କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବନାଯୋଡ଼ି ଗାଁରେ ଗୋଟିଏ ହାତୀ କୂଅ ମଧ୍ୟରେ ପଡ଼ିଯାଇଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଦୀର୍ଘ ୬ ଘଣ୍ଟାର ଉଦ୍ଧାର ଅଭିଯାନ ପରେ ଶେଷରେ ହାତୀକୁ ସୁରକ୍ଷିତ ଭାବେ କୂଅରୁ ବାହାର କରାଯାଇଛି। ସୂଚନା ଅନୁସାରେ, ଗତ ବୁଧବାର ରାତିରେ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ହାତୀ ପାଳ ବନାଯୋଡ଼ି ଗାଁ ଭିତରକୁ ପଶି ଯାଇଥିଲା। ସେହି ସମୟରେ ପାଳର ଗୋଟିଏ ହାତୀ ଗାଁରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରେ ପଡ଼ିଯାଇଥିଲା। ହାତୀ କୂଅରେ ପଡ଼ିବା ପରେ ଅନ୍ୟ ହାତୀମାନେ ଜୋରଦାର ଗର୍ଜନ କରିଥିଲେ। ହାତୀଙ୍କ ଗର୍ଜନ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଏବଂ ଜଙ୍ଗଲ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଦୁଇ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ କୂଅରୁ ଉଦ୍ଧାର ପାଇଁ ଅଭିଯାନ ଆରମ୍ଭ କରିଥିଲେ। ତେବେ ହାତୀକୁ ଉଦ୍ଧାର କରିବା ସହଜ ନଥିବାରୁ କୂଅ ପାର୍ଶ୍ୱରେ ପ୍ରାୟ ୧୦ ଫୁଟ ଗଭୀର ଏକ ଖାଇ ଖୋଳାଯାଇଥିଲା। ଏହାସହ କୂଅ ମଧ୍ୟରେ ମେସିନ୍ ମାଧ୍ୟମରେ ପାଣି ଭର୍ତ୍ତି କରାଯାଇଥିଲା। ପରେ ଜେସିବି ମେସିନ୍ର ସହାୟତାରେ ଦୀର୍ଘ ୬ ଘଣ୍ଟାର ଚେଷ୍ଟା ପରେ ହାତୀକୁ ସୁରକ୍ଷିତ ଭାବେ କୂଅରୁ ଉଦ୍ଧାର କରାଯାଇଥିଲା। ହାତୀ କୂଅରୁ ବାହାରିବା ପରେ ସିଧା ଜଙ୍ଗଲ ଆଡ଼କୁ ମୁହାଁଇଥିଲା। କିନ୍ତୁ ବାହାରିବା ପରେ ହାତୀଟି ଅତ୍ୟଧିକ ଉତ୍ତେଜିତ ହୋଇପଡ଼ିଥିଲା। ଏହି ସମୟରେ ହାତୀକୁ ଦେଖିବା ପାଇଁ ଅନେକ ଗାଁ ଲୋକ ରୁଣ୍ଡ ହୋଇଥିବା ବେଳେ ସମ୍ମୁଖକୁ ଆସୁଥିବା କିଛି ଲୋକଙ୍କୁ ହାତୀ ଶୁଣ୍ଢରେ ଆକ୍ରମଣ କରିଥିଲା। ଏ ଘଟଣାରେ ତିନି ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ଆହତମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାରେ ଚିକିତ୍ସା କରାଯାଉଛି।
ସାର୍, କ'ଣ କହିବେ, ଆଜି ଏଇ କୋଉ ଗାଁରେ ଯେଉଁ ହାତୀଟା ପଡ଼ିଥିଲା, କେମିତି କ'ଣ ଉଦ୍ଧାର କରାଗଲା, କେତେ ସମୟ ପରେ?
କାଲି ରାତିରେ ପ୍ରାୟ ୩ଟା ସମୟରେ ବନାଯୋଡ଼ି ଗାଁ, ଆମର ପଦମପୁର ପାଖରେ ଗୋଟେ ହାତୀ ଗାଁ ଭିତରେ ପୁରା ମାନେ ସାହି ଭିତରେ ଯେଉଁ ଗୋଟେ କୂଅ ଅଛି, ଯେଉଁ ଉପରେ ସମସ୍ତେ ନିର୍ଭର ହୁଅନ୍ତି, ସେ କୂଅକୁ କଭର କରାହେଇଛି। ଆଉ ସେ ତାର ହାଇଟ୍ ଏତେ ନଥିଲା, ତ ସେ କୂଅରେ ସେ ରାତିରେ ପଡ଼ିଯାଇଥିଲା। କୂଅର ଡେପ୍ଥ ପ୍ରାୟ ୩୦ ଫୁଟ ଥିଲା ଆଉ ପଥରରେ ବନ୍ଧା ହେଇଛି। ପାଣି ତଳପଟେ ୧୦-୧୨ ଫୁଟ ଥିଲା। ତ ଆମେ ପ୍ରଥମେ ଚେଷ୍ଟା କଲୁ କି ତାକୁ ର୍ୟାମ୍ପ କରିବା ପାଇଁ, କିନ୍ତୁ ଯେହେତୁ ପଥରରେ ବନ୍ଧା ଅଛି, ର୍ୟାମ୍ପ କଲାବେଳକୁ ପଥର ଖସି ଯାଉଥିଲା, ହାତୀ ଉପରେ ପଡ଼ୁଥିଲା। ତ ଆମେ ପ୍ୟାରାଲାଲି ପାଣି ପକାଇକି ତ ୨୦ ଫୁଟ ପାଣି ଭରା ହେଲା। ଆଉ ତାପରେ ଏବେ ଜଷ୍ଟ ୧୦ ମିନିଟ୍ ପୂର୍ବରୁ ସେ ବାହାରି ଯାଇଛି। ତ ଲୋକମାନେ ତାକୁ ଦେଖିବା ପାଇଁ ଗୁଡ଼ାଏ ଲୋକ ଆସିଥିଲେ। ତ ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଲ ଆଣ୍ଡ ଅର୍ଡ଼ରର, କାହିଁକିନା ହାତୀ ଯେତେବେଳେ କୂଅରୁ ବାହାରିବ, ସେ କୁଆଡ଼େ ଯିବ ଅନପ୍ରେଡିକ୍ଟେବଲ୍ ଅଛି। କିନ୍ତୁ ଲୋକମାନେ ଅବଶ୍ୟ କୋଅପରେଟ୍ କଲେ, କିନ୍ତୁ କିଛି ଅମାନିଆ ଥିଲେ। ତ ଶେଷରେ ଯେତେବେଳେ ହାତୀ ବିରୁଦ୍ଧ ଦିଶାରେ ବୁଲୁଛି, ତ ଗୋଟେ ଲୋକ, ଦୁଇଟା ଲୋକ ଦୌଡ଼ା ଦୌଡ଼ିରେ ଟିକେ ଇଞ୍ଜୁର୍ଡ଼ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ହାତୀ ସୁରକ୍ଷିତ। ଯେଉଁପଟେ ଆସିଥିଲା ସେପଟେ ହାତୀ ମୁହାଁ ହେଇଛି। ତ ବିଶେଷ କିଛି ଇଞ୍ଜୁରି ହାତୀକୁ ହେଇନି। ଯେହେତୁ ପଡ଼ିଲା ବେଳକୁ ପଥର ଛୋଟ ମୋଟ ଇଞ୍ଜୁରି ଅଛି, କିନ୍ତୁ ମେଜର ଇଞ୍ଜୁରି ନାହିଁ। ଗୋଡ଼ ଭାଇଟାଲର କିଛି ଅସୁବିଧା ନାହିଁ। ତ ଆମେ ଏବେ ମେନ୍ ଚ୍ୟାଲେଞ୍ଜ ହେଲା, ଯେହେତୁ ତାର ଗୋଟେ ରାତିରେ ୫-୬ ଘଣ୍ଟାର ଗୋଟେ ଅନପ୍ଲିଜେଣ୍ଟ ଏକ୍ସପିରିଏନ୍ସ ଆସିଛି, ତ ଆଙ୍ଗଜାଇଟି ଆଉ ବେଶୀ ରାଗରେ ଅଛି। ତ ଏବେ ଆମର ଡେଡିକେଟେଡ୍ ଟିମ୍ ତା ପଛରେ ରହିବ ଆଉ କଣ୍ଟିନ୍ୟୁଅସ୍ ଆସନ୍ତା ରେଗୁଲାର ତ ଅଛି, କିନ୍ତୁ ତାକୁ ଡେଡିକେଟେଡ୍ ଟିମ୍ ରହିକି ତାକୁ ମନିଟର କରିବ, ତାର ବିହେଭିୟର ଚେକ୍ କରିବ। ଲୋକଙ୍କୁ ମାଇକିଂ ତ କରାହେଇଛି, କିନ୍ତୁ ଅର ଇଣ୍ଟେନ୍ସିଭଲି ଘର ଘର ବୁଲିକି ମାଇକିଂ କରାହେବ କି ଏମିତି ଦନ୍ତା ହାତୀ ଅଛି। ତ ହାତୀର ସୁରକ୍ଷା ବି ହେବ, ଲୋକମାନେ ବିଶେଷ କରି ଲୋକମାନଙ୍କର ସୁରକ୍ଷା ବି କରାହେବ।
ସେମାନଙ୍କର କିଛି କ୍ଷତି ହେଇଛି ତାଙ୍କ?
ନିଶ୍ଚିନ୍ତ, ଯେତେ ଯାହାର କୁଆ ଭଙ୍ଗା ହେଲା, ଯାହାର ଗାଡ଼ି ଡ୍ୟାମେଜ୍ ହେଲା, ଏ ଯେଉଁ ବି ମା ମାନଙ୍କର ଇଞ୍ଜୁରି ହେଇଛି, କ୍ଷତିପୂରଣ ସେମାନେ ସମସ୍ତେ ପାଇବେ। ଆମେ ଆଜି ଜଷ୍ଟ ଅପରେସନ୍ ସାରିଲା ପରେ ଆଜି ତାପରେ ଆମେ କମ୍ପାସନେଟ୍ ପେମେଣ୍ଟ କ୍ଷତିପୂରଣ ଆଜି ଆମେ କରିବୁ। ଧନ୍ୟବାଦ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।